Hello friends, welcome back to Smile with Mana. ତ ସ୍ମାଇଲ୍ କରୁଛି ଯେଉଁ ଦାନ୍ତରେ, ସେଇ ଦାନ୍ତ ଆଜି ବହୁତ ପେନ୍ ହେଉଛି, ତେଣୁକରି ଡେଣ୍ଟାଲ କ୍ଲିନିକ୍ ମୁଁ ଆସିଛି। ଆକ୍ଚୁଆଲି ମୋର ଗୋଟେ ଦାନ୍ତଟେ ବହୁତ ବର୍ଷ ତଳେ ହୋଲ୍ ଥିଲା, ସେଇଟା ଫିଲିଂ କରାହେଇଥିଲା। ଫିଲିଂଟା କେବେଠୁ ଛାଡ଼ିଗଲାଣି ମୋର, କିନ୍ତୁ କିଛି ପ୍ରୋବ୍ଲେମ୍ ହୁଏନି। ଦାନ୍ତର ତିନି ପଟ ଅଛି, ଗୋଟେ ପଟ ଦାନ୍ତ ବି ଉଡ଼ିଯାଇଛି ଆଉ ହୋଲ୍ ହେଇଯାଇଛି ସେଇଟା। ବଟ୍ ଏଇ ମାନେ କିଛି ପ୍ରୋବ୍ଲେମ୍ ନଥିଲା, ପିଜୁଳିଟା ଏତେ ପ୍ରୋବ୍ଲେମ୍ କରିଦେଲା ମାସେ ଦେଢ଼ ମାସ ତଳେ। ପିଜୁଳି ମଞ୍ଜିଟା ମୁଁ ମାନେ ଲାଗିଥିଲା, ମୁଁ ଚୋବେଇ ଦେଇଛି ଭୁଲରେ, ସେଇଟା ପୁରା ଦାନ୍ତରେ ବହୁତ ଥର ପ୍ରେସର୍ ପଡ଼ିଯାଇଛି। ତ ଯାହା ସେ ବି ଚାଲିଥିଲା। ଏଇ 3 ଦିନ ପ୍ରବଳ ଥଣ୍ଡା ଯୋଗୁ କ'ଣ କେଜାଣି ଦାନ୍ତ ବହୁତ ପେନ୍ ହେଉଛି। ମୁଁ ଆଉ ସମ୍ଭାଳିବାର ନାହିଁ। ପେନ୍ କିଲର୍ କାଲିଠୁ, ମୁଁ କାଲି ଗୋଟେ ଖାଇଥିଲି, ଆଜି ଗୋଟେ ଖାଇଛି। ପେନ୍ କିଲର୍ ଖାଇକି ତଥାପି ବି ପେନ୍ କମୁନି। ଟିଭି ସାଉଣ୍ଡ ଆପଣ ଡିଷ୍ଟର୍ବ କରୁଥିବ। ତ ସାର୍ ଜଣକୁ ଡକ୍ଟର ଏନ୍ ବି ପଣ୍ଡା, ଶହୀଦନଗର ଜାଣିଥିବେ, ସତ୍ୟଭାମା କ୍ଲିନିକ୍। ତ ସେ ଜଣ ପେସେଣ୍ଟ ଦେଖୁଛନ୍ତି, ମୁଁ ଏଠି ଅପେକ୍ଷା କରିଛି। ଦାନ୍ତଟା ଦେଖେଇବି, ଭଲ ହେଇଯିବ। ଭାରି ପେନ୍ ହେଉଛି, ଭଲ ଲାଗୁନି, ପାଣି ପିଇ ହେଉନି। ମୁଁ ଆଜି ଡରରେ ଉଷୁମ ପାଣି କେବଳ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପିଇଛି। ସନ୍ଧ୍ୟା 6ଟା ବାଜିଲାଣି, ମୁଁ 2 ଗ୍ଲାସ୍ ପାଣି ପିଇଛି, ଆଉ ବେଶୀ ପିଇନି। ପିଇଦେଲାଣି ଚା କି ପାଣି ଯାହା ପିଇଲେ ମାନେ ରଖ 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 ବିନ୍ଧା ହେଉଛି। ତ ଚାଲନ୍ତୁ ଦାନ୍ତ ଫାନ୍ତ ଦେଖେଇକିରି ଘରକୁ ଯିବା। ଦେଖନ୍ତୁ, ଆସି ବସି ପଡ଼ିଲେଣି ଯନ୍ତ୍ରପାତି ଦେଖି ମୋତେ ଡର ଲାଗିଲାଣି। ତୁଳ ଆଉ ମେଡ଼ିସିନ ଦିଆଯାଇଛି, ସେଥିପାଇଁ କଥା କହିପାରୁନି। ବର୍ଷାର ଷ୍ଟାର୍ଟ ହେଲା,
ସ୍କୁଲ ସକ୍ସରୁ ଷ୍ଟାର୍ଟ ହେଲା ମୋର।
ସକ୍ସ ପିନ୍ଧିବା ଦ୍ୱାରା ଷ୍ଟାର୍ଟ ହେଲା। Black black matching.
Black black black.
ତ ବର୍ଷା ସକ୍ସ ପିନ୍ଧିଲାଣି, ଚାଲନ୍ତୁ ମୁଁ ଯାଇ ବାପାଙ୍କୁ ମୋଡ଼ା ଘଷା କରିଦେଇକି ଆସେ। ତ ବାପାଙ୍କୁ ମୁଁ ମୋଡ଼ି ଘଷି ଦେଇ ଆସିଲି। ଚାଲନ୍ତୁ। କି କୁଆଡ଼େ ଗଲା, କୁଆଡ଼େ ତା ମୁହଁଟା। ଶୀତ, ଜୋର ଶୀତ, ଜୋର ଶୀତ। ମୁଁ ଟିକେ ଉଷୁମ ହେବା ପାଇଁ ପିନ୍ଧି ପକେଇଲି। ବର୍ଷାକୁ ଦେଖି ମୋର ବି ଟିକେ ମନେ ପଡ଼ିଗଲା। ମୋତେ କିନ୍ତୁ ପିନ୍ଧିବାକୁ ଭଲ ଲାଗେନି ସକ୍ସ। ମୁଁ ଏବେ ପିନ୍ଧିଲି ଟିକେ, ମୋର ଏବେ ଫୋନ୍ ଟିକେ ଖେଞ୍ଚା ଖେଞ୍ଚି କରିବି ଅଧଘଣ୍ଟା ଖଣ୍ଡେ, ତାପରେ ଉତାରିକି ଶୋଇବି। ନହେଲେ ମୋତେ କାହିଁ ଭାରି ଅଖାଡ଼ୁଆ ଲାଗିବ ସକ୍ସ ଗୁଡ଼ା ପିନ୍ଧିବାକୁ। ମୁଁ ସକ୍ସ ପିନ୍ଧିକି ଶୋଇବାକୁ ମୁଁ କାହିଁ ମୋତେ।
ମୁଁ ସକାଳୁ ଉଠିଲେ ମୋ ସକ୍ସ ନଥିବ ମୋ ଗୋଡ଼ରେ। ସକାଳୁ ଉଠିଲେ ସକ୍ସ ଗୋଡ଼ରେ ନଥିବ।
କାହାର ତୋର?
ସେ ମୋଡ଼ି ମାଡ଼ି ହେଇକି ଯାଇକି ପାଦ ତଳେ ବସିଥିବ।
କୁହୁ ତାର ଦିନ ସାରା, କୁହୁ ଯେତେ ଭେରାଇଟିର ସକ୍ସ ଦେଖିବ ଘର ସାରା ଚାରିଆଡ଼େ ପଡ଼ିଥିବ ତାର। ଆଉ ମୁଁ ବାହାର କରିଛି ପିନ୍ଧିକି, ଦେଖିବା କ'ଣ ହେଉଛି।
ସ୍କୁଲ ଯିବ, ସ୍କୁଲ ସକ୍ସ।
ତ ଚାଲିଲି ଡେଣ୍ଟିଷ୍ଟଙ୍କ ପାଖରୁ ଆସିକି ମୁଁ ଆଉ ଦେଖା ସାକ୍ଷାତ କରିନି, ଆଉ ଟାଇମ୍ ହେଲାନି, ଏବେ ମାନେ ବହୁତ ବ୍ୟସ୍ତ।
ଆଉ ପାଖରେ
ତ ଏଇ ବ୍ଲଗ୍ଟା କାଲିକି କଣ୍ଟିନ୍ୟୁ କରିବା। ଆଜି ହେଇଗଲା, ଆଜି ମଣ୍ଡେ ଦେଖିବା। ମଣ୍ଡେ ଅଧା ସେୟାର କଲି ଆପଣଙ୍କ ସହିତ ଯାହା ଯାହା ମୋ ଲାଇଫ୍ରେ ଘଟୁଛି, ଯେତିକି ପସିବୁଲ୍ ହେଉଛି ସେତିକି ସୁଟ୍ କରୁଛି। ଆଉ କାଲି ଦେଖାହବ। ଏବେ ପାଇଁ good night, good night. Socks ଆଉ ସକ୍ସ ଫକ୍ସ ପିନ୍ଧିକି ଶୋଉଛନ୍ତି ଆମ ବାପା। ମଙ୍କି କ୍ୟାପ୍, ସ୍ୱେଟର, ସାର୍ଟ, ଗୋଟେ ଭିତରେ ସାର୍ଟ, ତାପରେ ମଙ୍କି କ୍ୟାପ୍, ତାପରେ କ'ଣ ସ୍ୱେଟର, ଫୁଲ୍ ସ୍ୱେଟର, ତାପରେ ଗୋଟେ ଚାଦର, ତାପରେ ବ୍ଲାଙ୍କେଟ୍ ଶୋଇଛନ୍ତି।
ବ୍ଲାଙ୍କେଟ, ସ୍ୱେଟର।
ବୁଢ଼ା ଲୋକ, ଶୀତ ହବ। ଆଉ ମୁଁ ଏଇନା ଆକୁ ଘୋଡ଼େଇକି ପୁରା ମଜା। ଶୀତ ଦିନେ ଏଇଟା ହିଁ ମଜା। କମ୍ବଳ ଭିତରେ ପଶିଥିବେ, ସକ୍ସ ଫକ୍ସ ପିନ୍ଧିଥିବେ, ଆଗରେ ଗୋଟେ ଭଲ ମୁଭି ଲାଗିଥିବ, ହେଲା ଖାଇବାକୁ କିଏ ଦଉଥିବ, ସେଇଠି ଉଷୁମ ପାଣି ଦବ ହାତ ଧୋଇ ଦେବାକୁ, ଆଉ ଉଠିବନି ସେଠୁ।
ଓଃ। ଓଃ, ସଇଲା ଆଉ।
କି ମଜା କହିଲେ ଲାଇଫଟା।
କିଛି ନାହିଁ, ବ୍ଲାଙ୍କେଟ ଥାଉ, ଟିଭି ଦରକାର ନା, ଗୀତ ଲଗେଇଦବ ପୁରା ଫୁଲରେ।
ହଉ, ଏବେ ଆଉ ଗପିବାନି। ଏବେ ପାଇଁ ଗୁଡ୍ ନାଇଟ୍। ଦେଖା ହବ କାଲି, କେତେବେଳେ ମୋତେ ଟାଇମ୍ ହବ ମୁଁ ସୁଟ୍ କରିବି।
Bye bye.
ଏବେ ପାଇଁ good night. Good evening friends. କାଲି ରାତି ଯାଇ ଆଜି ସକାଳ ଯାଇକି ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ବ୍ଲଗ୍ କରିନି। ଏବେ ଚାଲନ୍ତୁ ବାପାଙ୍କୁ ଡାକ୍ତର ପାଖକୁ ନେଇକି ଯିବା ଟିକେ, ତାଙ୍କର ଡାକ୍ତର ଥର ଚେଞ୍ଜ କରେଇଲି। ଚାଲନ୍ତୁ ଡିଟେଲ୍ସ ମୁଁ ଟିକେ ପରେ କହିଦେବି। ବାପା ମୋତେ ୱେଟ୍ କରୁଛନ୍ତି, ଚାଲନ୍ତୁ ସାରିକି ଯିବା। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ 3 ନମ୍ବର ଖାରବେଳ ନଗରରେ ଆର୍ କେ ନାଥ, ଡକ୍ଟର ଆର୍ କେ ନାଥକୁ ଦେଖିବାକୁ। କିନ୍ତୁ ଏତେ ଭିଡ଼ ଯେ ଆମର ନମ୍ବର ଅଛି 20। ତ କ'ଣ କରିବୁ, ବୋର୍ ହେଇଗଲାଣି ପୁରା, 6:30ରୁ ବସିଛୁ ଏଠି। ତ ବାପାଙ୍କୁ ଯାଉଛି ଟିକେ ଖୁଆଇଦେବି। ଖୁଆଇଦେବାର ପ୍ଲାନ୍ ଟିକେ ଟିକେ ଥିଲା। ବାପାଙ୍କର ବହୁତ ଇଚ୍ଛା ଦୋସା ଖାଇବାକୁ, ବଟ୍ ଦୋସା ଯେଉଁ ଗୋଟେ ଦୁଇଟା ମୁଁ ଗୋଟେ କାଲି ଆଣି ଦେଇଥିଲି, ତାଙ୍କୁ ପସନ୍ଦ ହେଲାନି। ତ ସେପଟ ଆରପଟ ଗଳିର ହେଉଛି ପ୍ରିୟା, ଯାଉଛି ପ୍ରିୟାରେ ଟ୍ରାଏ ମାରିବି, ବାପାଙ୍କୁ ଖୁଆଇଦେବି ବହୁତ ଦିନ ପରେ, ମାନେ ବହୁତ ଦିନ କ'ଣ, ଫାର୍ଷ୍ଟ ଟାଇମ୍ ବାପାଙ୍କୁ ରେଷ୍ଟୁରାଣ୍ଟ ନେଇକି ଯାଉଛି। ଚାଲନ୍ତୁ ଯିବା, ପରେ ଗପିଆ।
ଆମେ ପଳେଇ ଆସିଛୁ ପ୍ରିୟା। ବାବା ଧୋଇ ଧୋଇ ହାତ ହ୍ୟାଣ୍ଡ ୱାଶ୍ କରିକି ଆସୁଛନ୍ତି, କଥା ଶୁଭୁନି। ତ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବାପାଙ୍କ ସାଙ୍ଗରେ ଆଣିକି ଆସିଛି, ଖୁଆଇଦେବି ଟିକେ। ଆଉ ଦୋସା ତାଙ୍କୁ ଖାଇବାକୁ ବହୁତ ଇଚ୍ଛା ଥିଲା। କାଲି ଗୋଟେ ଜାଗାରୁ ଦୋସା ଆଣିଥିଲି, ପାର୍ସଲ ଆଣିଥିଲି, ବଟ୍ ଟେଷ୍ଟ ତାଙ୍କୁ ଭଲ ଲାଗିଲାନି। ତ ମୁଁ ଭାବିଥିଲି ମନେ ମନେ, ମୁଁ କହିଲି ଡକ୍ଟର ଆମର ଏଇ ପ୍ରିୟାର ଆରପଟ ଗଳିରେ ଡକ୍ଟର ବସୁଛନ୍ତି, ତ ମୁଁ ଭାବିଥିଲି ଯଦି ଡକ୍ଟର ଜଲ୍ଦି ଦେଖା ହେଇଯିବ ତାହେଲେ ବାପାଙ୍କୁ ଏକାଥରେ ଖୁଆଇ ଦେଇକି ଆଣିବି, ରାତି ଖାଇବା ଡିନରଟା ଖୁଆଇ ଦେଇକି। ଡାକ୍ତର ଆମର ଟାଇମ୍ ପଡ଼ୁ ପଡ଼ୁ 9ଟା ବାଜିଯିବ, ତେଣୁକରି ବାପାଙ୍କୁ ମଝିରେ ପଳେଇ ଯାଇଛୁ ବାପା ଝିଅ ଖାଇବା ପିଇବା କରିବାକୁ।
ହଁ, ଦିଟା ଦୋସା, ଦିଟା। ଇଡଲି ନାହିଁ, ଇଡଲି ନାହିଁ। ଆଉ ଗୋଟେ ଦୋସା ଚଟଣି।
ଯୋଉଟା ଧର ଭଲ ନଥିଲା ତ।
ରୁମ୍ ଦୋସା ଠିକ୍।
ହଁ, ବାପାଙ୍କୁ ପସନ୍ଦ ହେଲା ଦୋସାଟା।
और इसको क्लीन कर देगा।
ହଁ, ନେଇଯାଅ। ତ ଭୋକ ହଉଥିଲା, ବାପା ଝିଅ ପୁରା ଗିଳି ପକେଇଲୁ, ଗାଉଁ ଗାଉଁ ଖାଇଗଲୁ ଦୋସା, ଗୋଲାପଜାମୁ। ବାପାଙ୍କୁ ଖୁଆଇଦେଲି ଗୋଟେ ମିଠା, ଥରେ ଅଧେ ଖାଇଲେ କ'ଣ ଅଛି। ତ ପୁରା ଫୁଲ୍ ଆତ୍ମା ଶାନ୍ତି, ମନ ଖୁସି, ବାପାଙ୍କୁ ଖୁଆଇ ଦେଇଛି ବୋଲି ରେଷ୍ଟୁରାଣ୍ଟରେ। ଚାଲନ୍ତୁ, ଡାକ୍ତର ଦେଖା ତ ବାକି ଅଛି, ପୁଣି ଯିବୁ ଏଇନା ଲାଇନରେ ବସିବୁ। ତ ପେଟ ପୂଜାଟା ହେଇଗଲା, ଏବେ ଯିବା ଡାକ୍ତର ଦେଖେଇ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। କେତେ ଭିଡ଼ ଏଠି ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ଜାଣିଥିବେ ପ୍ରିୟା ରେଷ୍ଟୁରାଣ୍ଟ କେତେ ଭିଡ଼ ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ଶୀତ, ବଡ଼ ଶୀତ। ତ ଆମେ ଆସିକିରି ଡକ୍ଟରଙ୍କ ପାଖରୁ ଆସି ଖାଇବା ପିଇବା ସରି, ବାସନ କୁସନ ମଜା ମଜି ସରି ଏବେ ବାଜିଗଲାଣି 12:45। କାମ କେତେବେଳେ ସରିଲାଣି, ବାପାଙ୍କୁ ଟିକେ ମୋଡ଼ା ଘଷା କରିଦେଇକିରି ଆସିଲି। ଆଉ ଶୋଇବିନି ଏଇନା ତ, କାରଣ ବାପା ଆଜି ରାତିରେ ପଳେଇବେ। ତ ତାଙ୍କ ପାଇଁ ଆମେ ଚେଇଁକି ଥାଏ, ମୁଁ ଆଉ ଚିନୁ ଚେଇଁକି ଥାଉ। ବର୍ଷା ଶୋଇପଡ଼ିଲୁ ନା ମୋବାଇଲ ଖେଞ୍ଚୁଛୁ? ବ୍ଲାଙ୍କେଟ୍ ଭିତରେ ମୋବାଇଲ ଖେଞ୍ଚୁଛି। ଶୋଇଲୁ? ଚେଇଁଥିବୁ ଅଜା ଯିବା ଯାଏ। ହଁ, ମୋବାଇଲ ଖେଞ୍ଚିବା କଥା କହିଲେ ସେ ଯାଇନଥିବ କାହିଁକି? ତ ମୁଁ ଚେଇଁଥାଏ, ବର୍ଷା ବେଳେବେଳେ ଚେଇଁଥାଏ। ତାପରେ ହଁ, କ'ଣ କହୁଥିଲି? ହଁ, ବାପା ଆଜି ପଳେଇବେ, ବ୍ୟାଗ୍ ପଟା ତାଙ୍କୁ ସଜାସଜି କରିଦେଇଛନ୍ତି। ମୋତେ ଆଉ ଦେଖିବାକୁ ଭିଡ଼ିଓ କରିବାକୁ ଟାଇମ୍ ହିଁ ହେଲାନି। ଦେଖୁଛନ୍ତି ତ ଆଉ କେତେ ବ୍ୟସ୍ତ। ଆଉ ବାପାଙ୍କୁ ଡାକ୍ତର ଦେଖିବାକୁ ଗଲାବେଳକୁ ଆମେ 6ଟାରୁ ଫେରିଲା ବେଳକୁ ରାତି 10ଟା ବାଜିଗଲା ଘରକୁ ଫେରିଲା ବେଳକୁ। ଡାକ୍ତର ଦେଖିଲେ ବାପାଙ୍କୁ ଯାଇ 9ଟାରେ। ତ ସେଇ ମୌକାରେ ମୋର ପ୍ଲାନ୍ ଥିଲା ଯେ କାଲିଠୁ ଯେ ମୁଁ ଡାକ୍ତର ଦେଖେଇ ସାରିକିରି ବାପାଙ୍କୁ ଏକାଥରେ ରାତି ଖାଇବା ଖୁଆଇ ଦେଇ ଆଣିଥାନ୍ତି। ବଟ୍ ଯେହେତୁ ଡେରି ହେଲା, ବାପା ସନ୍ଧ୍ୟାବେଳେ ଟିକେ ଜଳଖିଆ ପତ୍ର ଖାଆନ୍ତି, ବିସ୍କୁଟ ନହେଲେ ଛତୁଆ ଫତୁଆ କି ଚୁଡ଼ା ମିକ୍ସଚର୍ ଏମିତି ଖାଆନ୍ତି। ତ ଆଜି କିଛି ଖାଇପାରିବେନି। ମୁଁ କହିଲି ଯାଉଛି ଆଜି ଏଇ ମୌକାରେ ତାଙ୍କୁ ଖୁଆଇଦେବି। ଆଉ ଦୋସା କ'ଣ, ମୁଁ କହିଲି କ'ଣ ତାଙ୍କର ଖାଇବେ ଦେଖିବା। ସେଠୁ ତାପରେ କହିଲେ କି ଯେମିତି ଗଲୁ କହିଲେ କି ଆଉ କ'ଣ ଖାଇବା? ମୁଁ କହିଲି ଯାହା ତମେ କହିବ, ଇଡ଼ଲି, ଦୋସା, ଇଏ ଉପମା, ଯାହା କହିବ। ଦୋସା ଖାଇବା।
କାରଣ 2 ଦିନ ପୂର୍ବରୁ ବାପା ଆସିଲା ବେଳକୁ କହିଲେଣି ଯେ ଆଉ ଦୋସା ଆଣୁନ, ଦୋସା କରୁନ, ଦୋସା ଖାଇବା। ଆଉ ଚିନୁ କହିଲା କି ଆଉ ବାପାଙ୍କର ଇଚ୍ଛା ଅଛି ଦେଇ ଦୋସା ଟିକେ ଖୁଆଇଦେବା। ତ ଦୋସା ଆଉ ଦେଖୁଛନ୍ତି ତ, ଆଉ ଚିନୁ ଦେହ ତ ଏମିତି, ସେ ଆଉ ଦୋସା ଫୋସା ବିରି ଚାଉଳ ବାଟ ଦୋସା କର, ଏଇଟା କଲାବେଳକୁ ମାନେ ଇଏ ମାନେ ଟିକେ କଷ୍ଟ ଏବେ। ଆଉ ମୁଁ ବି ତ ବ୍ୟସ୍ତ ରହୁଛି, ମୁଁ ଆଉ ଏତେ ଟାଇମ୍ ଦେଇକି ଦୋସା ଫୋସା ହାତରେ ବି ଏତେ ଭଲ ହୁଏନି। ବାପାଙ୍କୁ ଦୋସା ଖୁଆଇବା ମାନେ ଟିକେ ଭଲ ଦୋସା ଖୁଆଇବା ନା। ତ କାଲି ମୁଁ କ'ଣ କଲି, ଗୋଟେ ଜାଗାରୁ ଦୋସା ଆଣିଥିଲି ଘରକୁ ପାର୍ସଲ। ତ ସେ ଦୋସାଟା ପୁରା ଘରେ ପହଞ୍ଚିଲା ବେଳକୁ ସେ ପୁରା ଏକରେ ତ ପୁରା ମାନେ ନରମ ହେଇଯାଇଥିଲା, ଦୁଇଟା ହାତରେ ଖାଲି ଆଳୁ ଆଳୁ ଥିଲା। ବାପାଙ୍କର ପସନ୍ଦ ହେଲାନି। ଏଇ ଗୋଟେ ଠେଲା ଗାଡ଼ି ଭଲ ବନାଏ, କିନ୍ତୁ ବାପାଙ୍କୁ ଟୋଟାଲି ପସନ୍ଦ ହେଲାନି। ଖାଲି ଆଳୁ ଆଳୁ ଗୁଡ଼ା, ଖାଲି କିଛି ଭଲ ଲାଗୁନି, ସମ୍ବର ଭଲ ନାହିଁ ବୋଲେ ଏମିତି ଟିକେ ସାଟିସ୍ଫାଏଡ଼ ହେଲାନି ଟୋଟାଲି। କାଲି ମୁଁ ଭାବିଲି ବାପାଙ୍କୁ ଡାକ୍ତର ଦେଖେଇବି, ମାଇଣ୍ଡରେ ଥିଲା ମୁଁ ଡାକ୍ତର ଦେଖେଇବି, ସେଇପଟେ ତ ହେଉଛି ପ୍ରିୟା ହୋଟେଲ, ସେଇଠି ମୁଁ ଖୁଆଇଦେବି। ତ ଆଜି ମୌକା ମିଳିଗଲା, ମୌକାରେ ଚୌକା ମାରିବା ଛାଡ଼ିବା କାହିଁ, ବାପାଙ୍କୁ ଖୁଆଇଦେଲି। ବାପା ଏତେ ଖୁସି, ଏତେ ଖୁସି ସେ ଦୋସା ଖାଇକି ତାଙ୍କୁ ବଢ଼ିଆ ଲାଗିଲା। କହିଲେ ଦୋସାଟା ବଢ଼ିଆ ହେଇଥିଲା, କୁରକୁରେ ଦୋସା ବଢ଼ିଆ ଟେଷ୍ଟି ହେଇଥିଲା। ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ଆଜିର ବ୍ଲଗ୍ଟା ମୋତେ ସ୍ପେଶାଲ୍ ଫିଲ୍ ହେଉଛି ନିଜକୁ ଭାରି। ଏ ବାପା ଯେଉଁ ଖାଇକି ଦୋସାଟା ଖୁସି ହେଲେ। କାରଣ ଆମେ ଯେତେବେଳେ ବାପା ଘରେ କ'ଣ ସବୁ ଖାଇବାକୁ ଭଲ ପାଆନ୍ତି, ଘର ଖାଦ୍ୟ ଆମେ ଘରେ ବନେଇକି ତାଙ୍କୁ ଦେଇଦେଉ, ମାନେ ଯେଉଁ ଦେଶୀ ଖାଦ୍ୟ ଆମର ଭାତ, ଚଲା, ଶାଗ, କୋଳଥ ଡାଲି, ଏଇ ଟାଇପ୍ର ଖାଦ୍ୟ। କିନ୍ତୁ ରେଷ୍ଟୁରାଣ୍ଟରେ ବାହାରେ କେବେ ଆମେ ତାଙ୍କ ସାଙ୍ଗକୁ ନେଇନୁ କି ସେଇ ମୌକା ମିଳିନି କି ବାପା କେବେ କହିନାହାନ୍ତି କି ବାପାଙ୍କ ସାଙ୍ଗରେ ସେତିକି ବି ଆଗରୁ ତ କ'ଣ, ଏବେ ସିନା ଟିକେ ନାତି ନାତୁଣୀ ହେଇସାରିଲା ପରେ ବାପାଙ୍କ ସାଙ୍ଗରେ ଟିକେ ମୁଁ ବେଶୀ ମିଶୁଛି। ବାକି 2 ଜଣ ଏଯାଏଁ ବି ତାଙ୍କର ଡର ମିଶି ପାରିନାହାନ୍ତି, ଦି ଭଉଣୀ ଚିନୁ ଆଉ ଜିନୁ। ମୁଁ ଟିକେ ମିଶୁଛି, ମୁଁ ମିଶିଲେଣି। ତ ସେଇଥିପାଇଁକା ତାପରେ ବାପା ବି ଟିକେ ଡାଇବେଟିସ୍ ଚକ୍କରରେ ଖାଇବା ପିଇବା ଟିକେ ଆଭଏଡ଼ କରନ୍ତି, ଟିକେ ବାହାର ଜିନିଷ ଟିକେ କ'ଣ ବହୁତ ଆଭଏଡ଼ କରନ୍ତି। ବଟ୍ ଏବେ ପୁରା ଓଲଟା ହେଇଯାଇଛି, ବାପା ଯାହା ଦେଲେ ଖାଉଛନ୍ତି, ମାନେ ଯାହା ଦେଲେ, ମାନେ ସେ ମୋମୋ ଫୋମୋ ଚାଟ୍ ଫାଟ୍ ଏଗୁଡ଼ା ଗୁପଚୁପ୍ ଏଗୁଡ଼ା ଖାଇବେନି, ମୁଁ ଏଇ ଟାଇପ୍ର ଇଡ଼ଲି ସାମ୍ବର ମାନେ ଇଡ଼ଲି ଉପମା ରେଷ୍ଟୁରାଣ୍ଟରେ ଖାଇବେ। ତ ରେଷ୍ଟୁରାଣ୍ଟରେ କିନ୍ତୁ ମୋ ବାପାଙ୍କୁ ଆମେ କେବେ ନେଇନୁ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ନେଲି, ଫାର୍ଷ୍ଟ ଟାଇମ୍ ମୋ ବାପାଙ୍କୁ ନେଇ ଖୁଆଇଲି, ମୁଁ ବି ବାପାଙ୍କ ସାଙ୍ଗରେ ଖାଇଲି। ବହୁତ ବହୁତ ଖୁସି ଲାଗୁଛି, ପୁରା ମାନେ ମେମୋରେବଲ୍ ହେଇକି ରହିବ। ତ ଦେଖିବା ଆଉ କେବେ ମିଳୁଛି ମୌକା ବାପାଙ୍କୁ ଖୁଆଇବା। ତ ବାପା କିନ୍ତୁ ପୁରା ହାର୍ଟଲି ବହୁତ ଖୁସି, ଆସିକିରି ତାଙ୍କ ନାତୁଣୀକି କଣ୍ଡ ଜାଣିଛୁ ଆମେ ଦୋସା ଖାଇଲୁ, ବଢ଼ିଆ ଦୋସାଟା ହେଇଥିଲା, ଏମିତି ହେଇଥିଲା ସେମିତି ଥିଲା। ତାଙ୍କ ସହିତ ଆଜି ଟିକେ ଗୋଲାପଜାମୁ ବି ଖୁଆଇ ଦେଇଛି, କହିଲେ ଗୋଲାପଜାମୁ ଗୋଟେ ଏଡ଼େଟେ ଖାଇଲୁ। ତ ଯେତେ ଯେତେ ସୁନ୍ଦର କି ବାପା ତାକୁ କହୁଥାନ୍ତି, ମାନେ ଭିତରୁ ତାଙ୍କର ଖୁସିଟା, ଦୋସାଟା ତାଙ୍କୁ ବହୁତ ଖୁସି ଦେଇଛି। ବାପା ଟିକେ ଡାକ ପକେଇଲେ, ମୋ ମୋବାଇଲଟା ଚାଲୁଛି, ଏହାର ମୋବାଇଲଟା ବୋଲି ଡାକ ପକେଇଥିଲେ। ତ ହଁ, କ'ଣ କହୁଥିଲି, ହଁ ସେଇଟା ବ୍ଲଗ୍ ମୋର ଲମ୍ବା ହେଇଯିବ, ତ ଛାଡ଼ନ୍ତୁ ଯାହା ହଉ। ତ ଚାଲନ୍ତୁ, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାପାଙ୍କୁ ଖୁଆଇଲି ଖାଇଲି, ସେ ଯାହା ବି ରିଜିନ୍ ଥାଉ ଥାଉ ନଥାଉ, କାହିଁକି ଖୁଆଇ ପାରୁନି କହନି, ଏଗୁଡ଼ା ସବୁ ଛାଡ଼ନ୍ତୁ। ଏବେ ଯାହା ହେଲା, ଆଜି ଯାହା ହେଲା ପୁରା ମାନେ ମସ୍ତ ମସ୍ତ ହେଇଗଲା। ତ ବଢ଼ିଆ ଲାଗିଲା, ମୋତେ ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଯେମିତି ମୁଁ ବି ଆମେମାନେ ବାପା ବୋଉଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରୁଛୁ, ଟିକେ ଏଇ ଟାଇପ୍ର ଟିକେ ତାଙ୍କ ସହିତ ମାନେ କ'ଣ କହିଲେ ଟାଇମ୍ ସେୟାର କରି ହେଉଛି, ଖୁସି ମାନେ ଆମେମାନେ ଖୁସି ହେଉଛୁ ଏଇ ଟାଇପ୍ର ଟାଇମ୍ ବିତେଇକିରି, ଯେ ଯେଉଁଟା ହେଲା ସେମିତି ଆପଣମାନେ ଆପଣଙ୍କ ଲାଇଫ୍ରେ ଏମିତି ଖୁସି ହୁଅନ୍ତୁ ଓ ଖୁସି କରାନ୍ତୁ ବାପା ମାଆଙ୍କୁ ନେଇକିରି, ଭାଇ ଭଉଣୀଙ୍କୁ ନେଇକିରି। ତ ଗଡ଼୍ ବ୍ଲେସ୍ you ସମସ୍ତଙ୍କୁ, ଲଭ୍ you ସମସ୍ତଙ୍କୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ମୁଁ ତ ଏଇନା ଚେଇଁବି, ଶୋଇନି, କାରଣ ବାପାଙ୍କୁ ଆମ ଜ୍ୱାଇଁ ଛାଡ଼ିବାକୁ ଯିବେ, ତାପରେ ଆସିବୁ, ଗେଟ୍ ଫେଟ୍ ବନ୍ଦ କରିବୁ, ଶୋଇବୁ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ। ଆଜି ହେଲା, କାଲି ମୋର ବ୍ଲଗ୍ ଆରମ୍ଭ ହେଇଥିଲା, କାଲି ହେଇଥିଲା ମଣ୍ଡେ, ଆଜି ହେଉଛି ଟ୍ୟୁଜଡେ। ଟ୍ୟୁଜଡେ ବି ସରିବାକୁ ସରିଲାଣି, ଅଲରେଡ଼ି ସରିଲାଣି, ୱେଡ଼ନେସଡେ ହେଇଗଲାଣି। ସେ ଯାହା ବି ହଉ, ରାତି ତ ସରିନି, ମୁଁ ଟ୍ୟୁଜଡେ କହିଦେଲି। ତ finally bye bye, good night.